ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାରଙ୍ଗରେ। ବାରଙ୍ଗ ଅଞ୍ଚଳର ବିଜେପିର ଆଗଧାଡ଼ିର ଟାଣୁଆ ନେତା ଅଜୟ ମୁଦୁଲିଙ୍କ ସହ ଅଛେ। ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି କରିଛି ବିଜେପି। ସେ ପରିପ୍ରେକ୍ଷୀରେ କାଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏକ ଭର୍ଚୁଆଲ ରାଲିକୁ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ସେ ଯାହା ସବୁ ସେଥିରେ ଆଲୋଚନା କରିଛନ୍ତି, ସେ ବିଷୟରେ ଆମେ ଶ୍ରୀଯୁକ୍ତ ମୁଦୁଲିଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କାରଣ ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଶ୍ରୀଯୁକ୍ତ ମୁଦୁଲି ହେଉଛନ୍ତି ବାଙ୍କୀ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା, ଯିଏକି ଯେଉଁ ସମୟରେ ବାଙ୍କୀରେ ବିଜେପିର କୌଣସି ସତ୍ତା ବି ନଥିଲା, ସେ ସମୟରେ ସାରା ଓଡ଼ିଶାରେ ଯେଉଁଠିକି କୌଣସି ଜିଲ୍ଲା ପରିଷଦର ସଭ୍ୟମାନେ ଜିତି ପାରିନଥିଲେ, ବାରଙ୍ଗରୁ ଜିତି ସେ କାଳରେ ଏକ ଚର୍ଚ୍ଚା ସୃଷ୍ଟି କରିଥିଲେ ଶ୍ରୀଯୁକ୍ତ ମୁଦୁଲି। ତାଙ୍କ ସହିତ ଆଲୋଚନା କରିବା ବିଜେପିର ଦ୍ୱିତୀୟ ପାଳିର ଯେଉଁ ପ୍ରଥମ ବର୍ଷ କେମିତି ରହିଛି ଆଉ ଅମିତ ଶାହାଙ୍କର ଯେଉଁ ସମ୍ବୋଧନ ସାରା ଦେଶବାସୀଙ୍କୁ, ଯେଉଁ ଭର୍ଚୁଆଲ ରାଲି, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ମୁଁ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ରଖିବି ଯେ ଯାହା କୁହାଯାଇଛି ଯେ 70 ବର୍ଷର ଶାସନ ସହିତ କାଲି ଅମିତ ଶାହାଜୀ ତୁଳନା କଲେ ଆପଣଙ୍କ 6 ବର୍ଷର ଶାସନକୁ, କେମିତି ଦେଖୁଛନ୍ତି? ସିଧାସଳଖ ଭାବେ ଯେମିତି ଗୋଟେ କଂଗ୍ରେସକୁ ଟାର୍ଗେଟ କରାଯାଇଥିଲା, କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ରାଜ୍ୟବାସୀଙ୍କୁ ପ୍ରଣାମ। ସୁଧୀର ବାବୁ, ଆମର ଭାରତ ସରକାର ବା ମୋଦିଜୀ, ସେ କଥା ଆମେ କିଛି କହିବାକୁ ପଡ଼ିବନି। ଖାଲି ଓଡ଼ିଶା କଥା ନୁହଁ, ସାରା ଦେଶ କଥା ଆଜି ଦେଖ। ଆଜି ଯେଉଁ ଦେଶ ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଛି, ଆଜି ଆମେରିକା ହେଉ, ଇଟାଲୀ ହେଉ, ତାଙ୍କର ଯେଉଁଭଳି ସେମାନେ ଆଗେ ଇଏଟାକୁ ଦେଖିଲେ, କେମିତି ରୋଜଗାରଟା ଆମେ କରିବା, ସେ ଜୀବଟାକୁ ଦେଖିଲେନି। ଆଉ ଜୀବ ଆଉ ଜୀବିକା, ଭାରତ ସରକାର ଦେଖିଲେ ଜୀବକୁ ଜୀବିକା ଦେଖିବା ପାଇଁ ଯେଉଁ କର୍ଫ୍ୟୁ କଲେ, ଜନତା କର୍ଫ୍ୟୁ କଲେ ବା ଆମର ଲକଡାଉନ୍ ସବୁ ଚାଲିଛି, ଆମେ ଭାରତ ସରକାରକୁ ସାହାଯ୍ୟ କରିବାକୁ ନିଜେ କେମିତି ସୁରକ୍ଷିତ ରହିବା ପାଇଁ ସରକାରକୁ ନିହାତି ସାହାଯ୍ୟ ଦରକାର। ଆପଣ ଇଏ ଜାଣିଛନ୍ତି ତ, ଏ ମେଡ଼ିସିନ ଆର ଏପର୍ଯ୍ୟନ୍ତ ବାହାରି ପାରିନି। 3 ମାସ ହେଲା ଆର ମେଡ଼ିସିନ କୌଣସି ନାହିଁ। ମେଡ଼ିସିନ ହେଉଛି ଆମେ ଘରେ ରହିବା, ଯେତେ ଦୂରତା ମେଣ୍ଟେନ୍ କରି ରହିପାରିବା ଆମ ଏରିଆ ଭିତରେ ହେଉ ବା ସମସ୍ତେ ଆମେ ଜାଣୁଛ, କିନ୍ତୁ ସେ ବହୁତ ବେଖିଆଲି ହେଇଯାଉଛ। ଆଉ ଯେଉଁ ସରକାର କଥା ପଚାରିଲେ, ସରକାର କଥା ଆମେ କିଛି କହିବାର କିଛି ନାହିଁ, ଯାହା ଦେଶବାସୀ ଜାଣିଛନ୍ତି, ଭାରତ ଓଡ଼ିଶା ନୁହଁ, ଓଡ଼ିଶାକୁ ସରକାର ଯେଉଁଭଳି ସାହାଯ୍ୟ କରିଛନ୍ତି, ଯେଉଁଭଳି ପଇସା ଆଗରୁ ସେ କେତେ ପାଉଥିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବେଳେ, ଏବେ ମୋଦି ସରକାର ଆସିଲା ପରେ କ'ଣ ପାଉଛନ୍ତି ସେ କଥା ଟୋଟାଲି ଦେଶବାସୀ ଜାଣିଛନ୍ତି ଆଉ ରାଜ୍ୟବାସୀ ଜାଣିଛନ୍ତି। ଏଥିରେ ଆମର ବାହାଟାଲ ମାରି କିଛି କହିବାର ନାହିଁ।
ଯାହା ଏଇ 6 ବର୍ଷ ଭିତରେ ହେଇଛି ତା ଦୀର୍ଘ 70 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା ବୋଲି ଶ୍ରୀଯୁକ୍ତ ଶାହା ଯାହା ପ୍ରକାଶ କରିଛନ୍ତି। ଆଉ ସେଇ ଯେଉଁ ଉନ୍ନତି ମୋଦିଙ୍କ ସମୟରେ ହେଇଛି, ଆପଣ ଭାବୁଛନ୍ତି କି ମୋଦିଙ୍କର ଗୋଟେ ଏମିତି ସଂକଳ୍ପ କରିଛନ୍ତି ଯେ ଓଡ଼ିଶାର ବିକାଶ ହିଁ କରିବାର ଅଛି, ଭାରତର ବିକାଶ ସହିତ ଓଡ଼ିଶାର ବିକାଶ ହେବା ଦରକାର?
ସେ ଆଜି 70 ବର୍ଷର ସରକାର, ଆଜି ଆପଣ ଦେଖନ୍ତୁ ମୋଦିଙ୍କର ସରକାର, ଆ ଭିତରେ ମୋଦି କରିନଥିଲେ, ତାଙ୍କର ଯିଏ ଥିଲେ, ଇଏ ଯିଏ ଦେଶକୁ ବଞ୍ଚେଇବା ପାଇଁ, ଇଏ ହେଉଛି ଭାରତୀୟ ଜନତା ପାର୍ଟି, ଭାରତୀୟର ପାର୍ଟି। ଏ ଆର ମାଲିକ ହେଉଛନ୍ତି ଜନସାଧାରଣ, ଭାରତ ମାନେ ଆର ମାଲିକ। ତା ସଭାପତି କିଏ ହୁଏ ତାକୁ ଦେଶ ବାସେ। ଆଙ୍କର ଯେଉଁ ଦଳ ଅଛନ୍ତି, କାହିଁକିନା ସବୁ ଆଞ୍ଚଳିକ ଦଳ ହେଉ ବା କଂଗ୍ରେସ ଦଳ ହେଉ, ତାଙ୍କ ସଭାପତି ସେମାନେ ନିଜେ ରୁହନ୍ତି। ସେଥିପାଇଁ ଆଜି 170 ଧାରା ହେଉ, ଆମର ଯେଉଁ 3 ତଲାକ ହେଉ, ଯେତେ ଆମର ଯେଉଁ ପ୍ରକାର ବି ଯେତେ ସବୁ ହେଇଛି, 5ଟା 7ଟା ଜିନିଷ ସବୁ ସରକାର ଯେଉଁ ଆମର ମୋଦି ସରକାର କଲେ, ଆଉ ମୋଦି ସରକାର ଯେଉଁ କଲେ ଗରିବମାନଙ୍କର ବିକାଶ ପାଇଁ, ଆଜି ଉଜ୍ଜଳାଠୁ ଲଗେଇ ବହୁତ ପ୍ରକାର ଜନଧନ ଯୋଜନା କି ଯେଉଁ ଆସିଲେ ଆମର ମଜୁରୀ କାର୍ଡ଼ ସବୁ କରି ମୂଲିଆ କାର୍ଡ଼, କେତେ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ, ଇଏ ଖାଲି ନୁହଁ ଦେଶ ସାରା, ଏଗୁଡ଼ା କହିବାର କିଛି ନାହିଁ। କିନ୍ତୁ ଯେଉଁ ପଇସା ଆସୁଛି ସେ ପଇସା ଠିକ୍ କାମରେ ଲାଗୁନାହିଁ।
5.5 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ସୂତ୍ରରେ ଦେଇଛନ୍ତି ବୋଲି ଯାହା ଶ୍ରୀଯୁକ୍ତ ଶାହା କାଲି ପ୍ରକାଶ କରୁଥିଲେ।
ଏ ପଇସା ଯେଉଁ ଆସୁଛି, ଏ ପଇସାକୁ କେଉଁଠି କାମ ଠିକ୍ ହେଉନି। ଯେତେ ବି ଆମ ଯେଉଁ ସରପଞ୍ଚମାନଙ୍କୁ ସରକାର କହିଲେ ତାଙ୍କୁ ଆମର ଜିଲ୍ଲାପାଳ ପାୱାର ଦେଇଦେବା, କେଉଁ ସରପଞ୍ଚ ଆସିକିରି ଏଇଠି ମୋ ନିଜ କଥା କହୁଛି, କେଉଁ ଏରିଆରେ ବାରଙ୍ଗ ବ୍ଲକର ମୋର 16ଟା ପଞ୍ଚାୟତ ଅଛି, କେଉଁ ସରପଞ୍ଚ ଦିନେ ଆସି ବାହାରିକୁ ବୁଲୁନାହାନ୍ତି। ଯେଉଁ ଯଦି ବୁଲୁଛନ୍ତି ସରକାର ଦଳ ସରପଞ୍ଚ ବୁଲନ୍ତି ନାହିଁ, ସେ ଅଫିସରେ ବସିକିରି ତାଙ୍କର ସେସବୁ କାର୍ଯ୍ୟ କରନ୍ତି। କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉନି। ଏଠି କ'ଣ କରିବ, କହିବ କାହାକୁ ଦୁଃଖ? ସରକାର ତାକୁ ଯେଉଁ ପ୍ରକାର ବିରୋଧୀ ବାଲା, ଆମେ ଯେତେ ବିରୋଧୀ କଲେ ବି ଆଗାମୀ ଦିନରେ ଆର ଜବାବ ଦେବେ ଜନସାଧାରଣ। କାହିଁକି ନା ଏଇ ଯେଉଁ ନା ନା କରି କରୋନା ଇଏରେ ଯେଉଁ କରିକି ଯେଉଁ ପଇସା ଲୁଟୁଛନ୍ତି, ଆଉ ଏଠି ଦୁର୍ନୀତି ଭ୍ରଷ୍ଟାଚାରରେ ସବୁ ପ୍ରକାର ଏଇ ଯେଉଁ ପଇସାକୁ ଆପଣ ମାସ୍କ ଯେଉଁ କିଣା ହେଲା, ଏଠି କାଲକାଟାରେ ଯେଉଁ କିଣିଛନ୍ତି ତାଙ୍କର କମ୍ ପଇସା, ଦିଲ୍ଲୀରେ କିଣିଛନ୍ତି 7 ପଇସା, 7 ଟଙ୍କା କେତେ ପଇସା, 7 ଟଙ୍କା 85 ନା କେତେ। ଆମ ରାଜସ୍ଥାନ କିଣିଛି ଟଙ୍କେ 95 ପଇସା ନା ଏମିତି 2 ଟଙ୍କା ଭିତରେ କିଣା ହେଇଛି। ଆମେ କିଣିଛୁ 16 ଟଙ୍କାରେ, ପୁଣି ସେଇ ଜିନିଷ।
କୋଉଠି ନା କୋଉଠି ମାନେ କେନ୍ଦ୍ର ପର୍ଯ୍ୟାପ୍ତ ପରିମାଣରେ ଅର୍ଥରାଶି ଯୋଗାଇ ଦେଉଛି, ମାତ୍ର ତାକୁ ହରିଲୁଟ୍ କରାଯାଉଛି। ଯେଉଁ ଏବେ ବି ଯେଉଁ ଯାହା ବର୍ତ୍ତମାନ ଚର୍ଚ୍ଚା ଉଠିଛି ଯେ ମାସ୍କ ଯେଉଁଠି 7 ଟଙ୍କାରେ କିଣାଯାଉଛି, ଯେଉଁଠି 2.5 ଟଙ୍କାରେ କିଣାଯାଉଛି, ଯେଉଁଠି 10 ଟଙ୍କା ତଳେ କିଣାଯାଉଛି, ସେଠି କେଉଁ ସ୍ୱାର୍ଥରେ ଓଡ଼ିଶା 16 ଟଙ୍କା ଦେଇକି କିଣୁଛି, ଯାହା ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ କରୋନା ସମୟରେ ଏଭଳି କାମକୁ ଆପଣ କେମିତି ଦେଖୁଛନ୍ତି? ସରକାରଙ୍କର ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହା କ'ଣ କରୋନା ମୁକାବିଲାରେ ସହାୟ ହେଇପାରିବ?
ଏ କାମ ନବୀନ ବାବୁ ଠିକ୍ ଭାବରେ ଜାଣିଛନ୍ତି, ଦେଶବାସୀ ବି ଜାଣିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ମିନିଷ୍ଟର ତାଙ୍କର ଯେଉଁ 9 ଜଣିଆ କମିଟି କରିକିରି ଯେଉଁ ସବୁ କରିଥିଲେ, ଖାଲି ସଚିବକୁ ବିଦା କରିଦେଲେ ଯେମିତି ମାରେ ମାରେ ଭଣ୍ଡାରିଆକୁ ମାରେ। ଆରେ ତମେ ତ ମିଶିକିରି ସବୁ କଲ, ତମେ ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛ, ତମେ କେମିତି ଜାଣିଲ? ମନ୍ତ୍ରୀ ମହୋଦୟ କ'ଣ ଜାଣିନଥିଲେ ସେତେବେଳେ? ଯେତେବେଳେ 10 ଟଙ୍କା କଥା ହେଲା 16 ଟଙ୍କା, ସେ ପଇସାଟା କୁଆଡ଼େ ଗଲା? ଅଲଗା ଜାଗାରେ ତ କମ୍ ଜାଗାରେ କିଣା ହେଇଛି, ଆକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଜ୍ଞା, ସତ କହିଲେ କାହାକୁ ଶୁଗେନି। ତମେ ମିଛ କଥାଟା ହାଉଲେକିନି କହିଦିଅ, ଚାରିଆଡ଼େ ରାଜ୍ୟ ବ୍ୟାପିଯିବ, କିନ୍ତୁ ସତ ତମେ ଚିଲେଇ ଚିଲେଇ କହିଲେ ନବୀନ ବାବୁ ପାଖରେ ପହଞ୍ଚୁନି, ଲୋକ କାନ୍ଦୁଛନ୍ତି।
ଯାହା ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ମୋଦିଙ୍କର ବିକଳ୍ପ ନାହିଁ, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ସେ କଥା ଦେଶ ଜାଣିଛି। ମୋଦି 70 ବର୍ଷର ସରକାର, ଆଉ ମୋଦିଙ୍କର 2 ଟର୍ମ ସରକାର, 6 ବର୍ଷର ସରକାର।
6 ବର୍ଷ ସରକାର,
ଆଉ ସେ ବିଷୟରେ ଗୋଟିଏ ପଟକା ରଖନ୍ତୁ, ଗୋଟା ତଲାରେ ଆଉ ଗୋଟା 70 ବର୍ଷରେ ରଖନ୍ତୁ। ଦେଶବାସୀ ଜାଣିଛନ୍ତି, ଏ ବିଷୟରେ କିଛି କହିବାର ନାହିଁ, କହିଲେ ସମସ୍ତେ ଜାଣିଛନ୍ତି। ଯେଉଁ କଥାଟା ଆପଣଙ୍କୁ ମୁଁ କହିଲି, ମାନେ ହାଉଲେ କହିଦିଅ ସେଇଟା ଜୋର ଶୁଭୁଛି, କିନ୍ତୁ ଚିଲେଇ ଚିଲେଇ କହିଲେ କିଛି ଶୁଭୁନାହିଁ। ବାରଙ୍ଗରେ ଯେଉଁ ପ୍ରକାର ଦୁର୍ନୀତି ଆଜି ବାଲିଘାଟରୁ ନଗେଇ ମୋରମ ଖଣ୍ଟି ନଗେଇକିରି ସବୁ, ମାନେ ଏଠି ଦୁର୍ନୀତି ଭ୍ରଷ୍ଟାଚାର ସବୁ, କିନ୍ତୁ ଏଠି କରୁଣା ଯୋଦ୍ଧା, କରୁଣା ଯୋଦ୍ଧାଙ୍କୁ ଦିଆଯିବା ଦରକାର। ଯେଉଁ କରୁଣା ଯୋଦ୍ଧା ଆମେ ଜାଣିଛନ୍ତି ପ୍ରଶାସନ ଏ ସମୟରେ ତାଙ୍କର କଲେ, କିନ୍ତୁ ବହୁତ କିଛି କରୁଣା ଆ ଦେହରେ ରଖିକିରି କିଛି ଲୋକ ତାଙ୍କର ନିଜର ମାନସିକ ରକ୍ଷା କରି ନିଜ ସ୍ୱାର୍ଥ ବି ହାସଲ କରୁଛନ୍ତି। ମାନେ ସରକାର ତ କରିଛନ୍ତି ଏମିତି କରିବା, ଯେମିତି ଜାଲ ଯେମିତି ମାରିବା କଥା, ରୋଜଗାର ବି କରୁଛନ୍ତି। କିନ୍ତୁ ଯାହା ହଉ, ମୁଁ ସମସ୍ତ ଦେଶବାସୀକି ସହିତ ମୁଁ ଏତିକି ପ୍ରାର୍ଥନା କରିବି ଦେଶବାସୀକି, ଆପଣମାନେ ସୁରକ୍ଷିତ ରୁହନ୍ତୁ। ଏ ସରକାର ଯେଉଁ କରିଛି ଆ ପାଇଁ ମେଡ଼ିସିନ ନାହିଁ, ଆପଣ ଏବେ ବି ନୁହଁ, ପୁରା ଏ ଜିନିଷ ଏବେ ଯାଇନି, ଆପଣ 3 ମାସ ଖଣ୍ଡ ନିଜେ ପୁରା ସୁରକ୍ଷିତ ରୁହନ୍ତୁ। ସରକାର ଯେଉଁଟା କରୁଛି ଆପଣଙ୍କ ଭଲ ପାଇଁ, ଆପଣ ଜୀବିକା ଆଉ ଜୀବିକା ବି ଆମେ କରିବା, ଜୀବ ବି ବଞ୍ଚିବ, କିନ୍ତୁ ଜୀବିକାକୁ ଦେଖ, ଜୀବ ଘରେ ବସି କିଛି କାମଧନ୍ଦା କରି ଭଲ ସମୟ ଭଲ କାମ କର କରିକିରି ସୁରକ୍ଷିତ ରୁହନ୍ତୁ।
ଯେଉଁ ପଦକ୍ଷେପ ନିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସଟ୍ଡାଉନ୍ ଲକଡାଉନର, ଏଥିରେ କିଛି ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କମାନଙ୍କ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବାରଙ୍ଗ ବ୍ଲକରେ? ବିଜେପି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ସରକାରୀ କଳକୁ କିଭଳି ଭାବରେ ସହଯୋଗ କରାଯାଉଛି?
ଆମର କେନ୍ଦ୍ର ସରକାର ରାଜ୍ୟ ସରକାର ଦେଲେ 1000 ଟଙ୍କା ଲେଖା, କେନ୍ଦ୍ର ସରକାର ଚାଉଳ ଡାଲି ପଇସା ସବୁ ପ୍ରକାର ସହଯୋଗ, ଆଉ ଆପଣଙ୍କର ଯାହାର ଅଛି BPL ବାଲା ଯିଏ ଉଜ୍ଜଳା ହିତାଧିକାରୀ ଅଛନ୍ତି, ଗ୍ୟାସ୍ ମାଗଣା, ଆପଣଙ୍କର 10,250 ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି ଗୋଟି ଗୋଟିକିରି ଏଇ ଯେଉଁ 3 ମାସ ଭିତରେ ବିଦ୍ୟୁତ କିମ୍ବାଦରେ ଦେଇଛନ୍ତି,
ବିଭିନ୍ନ ସ୍କିମ୍ ମାଧ୍ୟମରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିଛନ୍ତି
ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଯେମିତି ଆଗୁଆ ଆସିକିରି, ଯେମିତି ଆମର ଟିକେ ବାତ୍ୟା ଆସିଗଲା, ଏଠିକି ଦେଇଦେଲେ ଆମର ମମତାଜକୁ, କ'ଣ ତାଙ୍କର
କାଲକାଟା,
କାଲକାଟାକୁ ତାଙ୍କୁ ଦେଲେ 1000, 500 ଦେଲେ, ଆସିଲେ ଓଡ଼ିଶାରେ ଇଏ ହେଇଥିଲେ 500 ଦେଲେ।
ଓଡ଼ିଶାକୁ ବି 500 କୋଟି ଟଙ୍କା।
କେନ୍ଦ୍ର ସରକାର ସଦାବେଳେ ଚାହୁଁଛି।
ଦିନ ରାତି 24 ଘଣ୍ଟା ମାନନୀୟ ମୋଦିଙ୍କର ଦେଶବାସୀଙ୍କ ପାଇଁ ଚିନ୍ତା ରହିଛି, ଯାହାକି ତାଙ୍କୁ ବର୍ତ୍ତମାନ ଗୋଟାଏ ବିଶ୍ୱସ୍ତରୀୟ ନେତା କରିଛି। ବିଶ୍ୱରେ ମଧ୍ୟ ଭାରତ ମୋଦିଙ୍କର ଶାସନ କାଳରେ ବହୁ ପ୍ରଶଂସିତ ହେଉଛି। ଆପଣଙ୍କୁ ଭାଇ କହି ରଖିବା ପାଇଁ ଚାହୁଁଛି, ବାରଙ୍ଗର ସ୍ଥିତି ଅନୁସାରେ, ବାରଙ୍ଗର ପିଲା ଅନୁସାରେ, ବାରଙ୍ଗବାସୀଙ୍କ ପାଇଁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ଭଲ? କାରଣ ଆପଣ ଦେଖିପାରୁଥିବେ କିଛି ଦିନ ତଳେ ଜଣେ ନିର୍ମାଣକାରୀ ସଂସ୍ଥା କାହାକୁ କିଛି ନ ଜଣାଇ ପ୍ରଶାସନର ଅଗୋଚରରେ କିଛି ଶ୍ରମିକ ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ଆଣିଲେ। ବର୍ତ୍ତମାନ NDRFରେ ଯେଉଁମାନେ କଲିକତା ଯାଇଥିଲେ ସେଭଳିଆ ପରିସ୍ଥିତିରେ ମଧ୍ୟ ବହୁ କରୋନା ଚିହ୍ନଟ ହେଲେଣି। ମାତ୍ର ବାରଙ୍ଗରେ ଯେହେତୁ 8 ପଞ୍ଚାୟତରେ ଏପର୍ଯ୍ୟନ୍ତ କୌଣସି କରୋନା ଚିହ୍ନଟ ହେଇନି, ମାତ୍ର ଏସବୁ ଜିନିଷ ବାରଙ୍ଗର ଚିନ୍ତା ବଢ଼େଇ ଦେଇଛି। ତେଣୁ ପ୍ରଶ୍ନ କ'ଣ, ଆପଣ କ'ଣ ପଦକ୍ଷେପ ନିଆଗଲେ ଆମ ବାରଙ୍ଗ ସୁରକ୍ଷିତ ରହିପାରିବ ବୋଲି ଆପଣ ଭାବୁଛନ୍ତି? NDRF ଏବଂ ଏ ଯେଉଁ ନିର୍ମାଣକାରୀ ସଂସ୍ଥା ବର୍ତ୍ତମାନ ବାରଙ୍ଗର ଚିନ୍ତାର କାରଣ ହେଇଛି।
ବାରଙ୍ଗ ପ୍ରଶାସନ ଏଠି କ'ଣ ହେଉଛି, ବାରଙ୍ଗ ପ୍ରଶାସନ କିଛି ଜାଣିପାରୁନି, କିନ୍ତୁ ସେ କରୁଣା ଯୋଦ୍ଧା। କାହିଁକିନା ଦେଶର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ସେଭଳି ରଖା ନ ଯାଇଥାନ୍ତା, ବାରଙ୍ଗରେ ଆଜି ତାଙ୍କ ଭଲ କାମ ପାଇଁ କରୋନା ଯୋଦ୍ଧା ହିସାବରେ କିଛି ଆମର ବାରଙ୍ଗରେ ଆଜି ନାହିଁ। ଏ ଯେଉଁ ବାହାରୁ ଆସୁଛନ୍ତି, ଆମର ତ ଏଠି ବହୁତ ଫ୍ୟାକ୍ଟ୍ରି ହେରିକା ହେଇଛି, ବାହାରୁ ଯେଉଁମାନେ ଆସୁଛନ୍ତି ତାକୁ ପ୍ରଶାସନ ନଜର ରଖିବା ଦରକାର। ଆଉ ଯେଉଁ ବାରଙ୍ଗ କଥାଟା ମୋର କହିସାରିବା, ବାରଙ୍ଗର ମୁଁ କହିବି ଭାରତ କଥା। ବାରଙ୍ଗରେ ଏଇ ଯେଉଁ ଜିନିଷ ହେଉଛି, ବାରଙ୍ଗରେ ଠାକୁରଙ୍କ ଦୟାରୁ ଜଗନ୍ନାଥ ଦୟାରୁ ଆମର କେହି ନାହାନ୍ତି, କେହି ବି ନ ରହନ୍ତୁ। କିନ୍ତୁ ଏଇ ଯେଉଁ ଆସୁଛନ୍ତି ବଡ଼ ବଡ଼ ଏଠି କରିକିରି ସେମାନେ ଆସୁଛନ୍ତି, ମାନେ ସବୁ ତ କାଲକାଟାରୁ ଯେତିକି ଆସିଲେ ସବୁ ଯାକ ବାହାରୁଛନ୍ତି। କାହାକୁ ନ ଜଣେଇକିରି ଏଠି ଆସି ଗାଡ଼ି କେତେବେଳେ ଓହ୍ଲେଇ କ'ଣ କରିଛନ୍ତି, କାହା ସାଙ୍ଗରେ ମିଶିଛନ୍ତି, କ'ଣ ହେଇଛି, ତା ରିପୋର୍ଟ ଆମ ପାଖରେ ବି ଠିକ୍ ସଠିକ୍ ନାହିଁ। ସେମାନେ ରାତିରେ ଆସି ବୁଲିଛନ୍ତି। ଯେତେବେଳେ ରାତିରେ ଆମକୁ ସାଙ୍ଗେ ସାଙ୍ଗେ ସେ ଫୋନ୍ ମାଇଲେ, ମୁଁ କହିଲି ଆପଣଙ୍କ ସରପଞ୍ଚକୁ କୁହନ୍ତୁ, ଥାନାକୁ କୁହନ୍ତୁ। କହିଲେ ମୁଁ ସବୁ ଥାନା 104 ସମସ୍ତଙ୍କୁ କହିଲିଣି, ସମସ୍ତେ କେହି ବୁଝୁନାହାନ୍ତି। ସେଠୁ ସରପଞ୍ଚ ସାଙ୍ଗରେ ସରପଞ୍ଚ ତାଙ୍କର ଯାଇ ସକାଳେ ପହଞ୍ଚିଲେ। ସରପଞ୍ଚ କହିଲେ ତୁମେ ରହିବ ଗୋଟିଏ ଘର, ଗୋଟେ ଛୋଟିଆ ଘର ଭିତରେ। ତାଙ୍କୁ କହିଲେ 28 ଜଣ ଯାକ ତୁମେ ସେଇଠି ରହିବ, ବାହାରକୁ ବାହାରିବନି। ଠିକ୍ରେ କିଛି କାମ ହେଉନି ଏଠି, ସବୁ ବଡ଼ ବଡ଼ିଆରେ କାମ ଚାଲିଛି। କାହିଁକିନା ଆମେ ଶୁଣୁଛୁ ସେ ଗୋଟେ ବଡ଼ ନେତାଙ୍କର ବୋଲି, ସେଠି କେହି ପ୍ରଶାସନ ସେଠି ମୁଣ୍ଡ ପୁରଉନି। ମାନେ ଏଇ ଯେଉଁ ଜିନିଷ ଯଦି ଜଣେ ଆସି ପଶିଯିବ ବାରଙ୍ଗ ଆଜି କ'ଣ ହେବ? ଯେଉଁ କରୁଣା ଯୋଦ୍ଧାମାନେ ଆଜିକି ଏତେ ଦିନ ହେଲା, 3 ମାସ ହେଲା ଠିକ୍ କରି ରଖିଛନ୍ତି, ଯେ ତାଙ୍କର ଟିକେ ଭୁଲ ପାଇଁ ଯଦି କେଉଁଠି ଗୋଟେ ହେଇଯିବ, ତାକୁ ରଖିବ କିଏ? ତାକୁ ଯଦି ପ୍ରଶାସନ ସେ ବିଷୟରେ ଧ୍ୟାନ ନ ଦେବ, ନ ବୁଝିବ, ଜନସାଧାରଣ ତାହେଲେ ଏଠି କ'ଣ ଏଠି ଭୋଗିବେ? ଯଦି ବାରଙ୍ଗରେ ଗୋଟିଏ ପଶିଯିବ, ବାରଙ୍ଗ ଗୋଟା ଏଭଳି ସୁପର ମାର୍କେଟ, ତ୍ରିଶୁଳିଆ, ଭୁବନେଶ୍ୱର, କଟକ ପୁରା ଏଇଟା ହେଉଛି ଦିଲଟା କହିଲେ, ମୁଣ୍ଡଟା କଟକ ହେଲେ ଏଇଟା ହେଉଛି ଦିଲ କହିଲେ ଚଳିବ। କିନ୍ତୁ ଏ ଜାଗାକୁ ସମସ୍ତେ ଯୋଗସୂତ୍ର ହାରାହାରି 6-7ଟା ନିର୍ବାଚନ ମଣ୍ଡଳୀର ଲୋକ ଯିବା ଆସିବା କରୁଛନ୍ତି। ବାରଙ୍ଗରେ ପଶିଯିବ ମାନେ ବହୁତ ପ୍ରକାରେ କ୍ଷତି ହେବ। ମୋର ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସଜାଗ ରୁହନ୍ତୁ। ଯିଏ ଯେଉଁଠି ବି ମୋର ବାରଙ୍ଗ ଅଞ୍ଚଳର ସମସ୍ତ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରାହେଉଛି, ଭଉଣୀମାନଙ୍କୁ ଅନୁରୋଧ କରାହେଉଛି, ଆପଣ ଦୂରତା ମେଣ୍ଟେନ୍ କରନ୍ତୁ। ଆଉ ଯେଉଁ ଦୂରତା ରଖିବା ସହିତ ସମସ୍ତେ ମାସ୍କ ପିନ୍ଧନ୍ତୁ, କାହିଁକିନା କେତେବେଳେ କ'ଣ ହେଉଛି, ବାହାରୁ ଆସିଲେ ଯେମିତି ହାତ ଯେମିତି ଧୋଇବା କଥା ସରକାର ସେଗୁଡ଼ାକ ଆଉ କହିବାକୁ ପଡ଼ିବ ନା। ମୁଁ ଚାହୁଁଛି ଆପଣ ଏଇଟା ଏମିତି କରୁଥାନ୍ତୁ, ମାନେ ଏଇଟା ସରିଗଲା ବୋଲି ସେ ପଳେଇଗଲା ବୋଲି ଆପଣ ଭାବନ୍ତୁ ନାହିଁ। ଇଏ ଏଇଭଳି ଗୋଟେ ରୋଗ, ସିଏ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପାଖେ ପାଖେ ବୁଲୁଛି, ପଶୁ ନାହିଁ। କେତେବେଳେ ଆପଣ ଯାଉଛନ୍ତି, କେଉଁଠୁ ଆସିବ, କେଉଁଠି ପଶିବ, ଆପଣ କିଛି ଜାଣିପାରିବେନି। ବହୁତ ହଇରାଣ ହେଉଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ପ୍ରଭୁ ଜଗନ୍ନାଥ ଆଜି ଅଣସର ଘରେ ଅଛନ୍ତି, ଜଗନ୍ନାଥଙ୍କର ରଥଟଣା ହେଇପାରିଲାନି, ମାନେ କ'ଣ ବିପଦ ଅଛି। ଆଉ ଗୋଟେ ସବୁଠାରୁ ଗୋଟେ ଖୁସି ଖବର ଆପଣ ଜାଣିବେ, ଜଣେ ଜଗନ୍ନାଥ ପ୍ରେମୀ ଲେଖିଛନ୍ତି ଆମର ପାରିଜାତ ଫୁଲ। ପାରିଜାତ ଫୁଲ ପ୍ରଭୁ ଶ୍ରୀକୃଷ୍ଣ ରୁକ୍ମଣୀକି ଦେବେ ବୋଲି ସେ ଇନ୍ଦ୍ରକୁ ଯାଇ କହିଥିଲେ, ମୋତେ ଗୋଟେ ପାରିଜାତ ଫୁଲ ଦିଅ, ଆଣିକିରି ଦେଇଥିଲେ। ପାରିଜାତ ଫୁଲ ଆମ ମର୍ତ୍ତ୍ୟରେ ନାହିଁ, ସ୍ୱର୍ଗରେ ଅଛି। ଗୋଟେ ବାରିପଦାରେ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ବାରିପଦା ଜଗନ୍ନାଥ ମନ୍ଦିର ପାଖରେ ଯେଉଁ ଗଛ ପୁରା ପୋତିଥିଲେ, ସେଇଟା 25 ବର୍ଷ ହେଲା ନାଗିଥିଲା, ତାର 3 ଦିନ ହେଲା ପାରିଜାତ ଫୁଲ ଫୁଟିଛି। ଜଗନ୍ନାଥ ପ୍ରେମୀ କହୁଛନ୍ତି ନାଇଁ, ଆଉ ଭାରତରୁ କରୁଣା ଛାଡ଼ିକିରି ପଳେଇବ, କାହିଁକିନା ପାରିଜାତ ଫୁଲ ଫୁଟିଲାଣି ଇଏରେ। ସେଥିପାଇଁ ଆପଣ ସଜାଗ ହୁଅନ୍ତୁ ଆଉ ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପାଇଁ, ସେଥିପାଇଁ ଆପଣ ସଜାଗ ରୁହନ୍ତୁ। ଯିଏ ଦୁର୍ନୀତି କରୁଛି ତାକୁ ଛାଡ଼ନି। ସେ ଯେକୌଣସି ଅଫିସର ହଉ, ଆପଣ ମୁଖ ନ ଖୋଲିଲେ ଦୁଃଖ ଯିବ ନାହିଁ। ସେ ଖାଇଦେଇ ଚାଲି ଯାଉଛନ୍ତି, କେହି କିଛି କହୁନାହାନ୍ତି। ଏଇ ଯେଉଁ ଆସୁଛି ଏଠି କିଛି ନାହିଁ, ତମର ଅଧକୁ ଆମର ଅଧେ, କାହାକୁ ଖାଇବାକୁ ଦେଇନାହାନ୍ତି କି କୌଣସି ପ୍ରକାର କାର୍ଯ୍ୟକ୍ରମ ପଞ୍ଚାୟତରେ ଚାଲିନି। ଏଠି ଦୀପତଳ ଅନ୍ଧାର ମୋ ବାରଙ୍ଗରେ ଠିକ୍ରେ ଚାଲିନି, ତାହେଲେ ଅଲଗା କେଉଁଠି ଚାଲିଥିବ? ଯେଉଁ 30ଟା ଜିଲ୍ଲା ଅଛି, ଆମର 314 ବ୍ଲକ ଅଛି।
ସେ ଯେଉଁ ପ୍ରଶାସନିକ କର୍ମକର୍ତ୍ତାମାନେ ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ବାରଙ୍ଗ ପାଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସରକାରଙ୍କର ପ୍ରୋତ୍ସାହନକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କୁ ଆପଣଙ୍କର କ'ଣ ରହିବ ନିବେଦନ, କ'ଣ ରହିବ? ସେ ବିଡ଼ିଓ ହୁଅନ୍ତୁ, ଆଇଆଇସି ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ କିମ୍ବା ତାଙ୍କର ଅନ୍ୟ କର୍ମକର୍ତ୍ତାମାନେ ହୁଅନ୍ତୁ।
ସେମାନଙ୍କୁ ମୋ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଏଇ ଯେଉଁ ସମୟରେ ଆଜି ତାଙ୍କମାନଙ୍କ ପାଇଁ ଆଜି ବାରଙ୍ଗରେ ପଶିପାରିନି। ପ୍ରଶାସନ ଅଧିକାରୀ ଏଭଳି ଛକି ପକେଇକିରି ବସିଲେ, ମାନେ କାହାକୁ ବାହାର କରିଦେଲେ ନାହିଁ। ତାଙ୍କମାନଙ୍କ ପାଇଁ ଆଜି ବହୁତ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ବାରଙ୍ଗ ତାଙ୍କର ଯେଉଁ କରୋନା ଯୋଦ୍ଧାମାନେ, ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି ତାଙ୍କ ପାଇଁ। ମୁଁ ଅଜୟ ମୁଦୁଲି, ତ୍ରିଶୁଳିଆ ବଜାର କମିଟି ତରଫରୁ ସଭାପତି ହିସାବରେ ମୁଁ କରୋନା ଯୋଦ୍ଧାମାନଙ୍କୁ କାହିଁ ମୁଁ ଦେଖେ ବଜାର ଉପରେ ସଦାବେଳେ ଏ ଯେଉଁ ଜିନିଷ, କିନ୍ତୁ ସେ ଜିନିଷ ନ ହେଇଥିଲେ ଆଜି ଆମ ବାରଙ୍ଗରେ କ'ଣ ହେଇଥାନ୍ତା? ବାରଙ୍ଗ ବି ଗୋଟା ବହୁତ, ଏଇଠି କାଚ କାରଖାନା ଅଛି, ଏଇଠି ନନ୍ଦନକାନନ, ଏଇଠି ବଟାନିକ୍ ଗାର୍ଡ଼େନ୍, ଏଇଠି ଅଭୟାରଣ୍ୟ। ବାରଙ୍ଗ ହେଉଛି ଶ୍ରେଷ୍ଠ ଜାଗା, ସମସ୍ତେ ଗୋଟେ ପର୍ଯ୍ୟଟନ ସ୍ଥଳ, ସମସ୍ତେ ଯିବା ଆସିବା ସବୁ ପ୍ରକାର ଚାଲିଛି। କିନ୍ତୁ ଆ ଭିତରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ପ୍ରଶାସନ ଅଧିକାରୀମାନଙ୍କୁ, ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସମସ୍ତ ପୋଲିସ ଅଫିସର ତ DCP ପର୍ଯ୍ୟନ୍ତ। ଆମ ରାଜ୍ୟର ନୁହଁ, ଜିଲ୍ଲାର ବି ବହୁତ ଭଲ ଅଛି। କଟକ ଆମେ ଆଜି ଭଲ ସ୍ଥିତିରେ ଅଛୁ ଯଦି ପ୍ରଶାସନିକ ଅଧିକାରୀ ପାଇଁ, ତାଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ସେ କରୋନା ଯୋଦ୍ଧା ହିସାବରେ ପ୍ରଭୁ ତାଙ୍କର ସେ ଯେଉଁଭଳି ଆଜି ରାତି ଦିନ କରିକିରି ଏକାଠି କରିକି ଇଏ କରିଛନ୍ତି, ତାଙ୍କୁ କୌଣସି ଭାଷାରେ କହିଲେ ସେଟା କିଛି ହେବନି। ତାଙ୍କୁ ଅଶେଷ ଅଶେଷ ମୋର ଆନ୍ତରିକର ଧନ୍ୟବାଦ କରୋନା ଯୋଦ୍ଧାମାନଙ୍କୁ।
ଆପଣ ଦେଖୁଥିଲେ ଆମେ ବାଙ୍କୀ ବାରଙ୍ଗର ବିଜେପିର ବରିଷ୍ଠ କର୍ମକର୍ତ୍ତା ଅଜୟ ମୁଦୁଲିଙ୍କ ସହ ଆଲୋଚନା କରୁଥିଲୁ। ବର୍ତ୍ତମାନ କାଲି ଯେଉଁ ମୋଦିଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଥିଲା, ସେ ବିଷୟରେ ଆଲୋଚନା କଲୁ ଏବଂ ଆମ ସ୍ଥାନୀୟ ଅଞ୍ଚଳର କିଛି ସମସ୍ୟା ମଧ୍ୟ ଆଲୋଚନା କଲୁ। କରୋନା ଯୋଦ୍ଧାଙ୍କ ବିଷୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କଲୁ। ପ୍ରତିକ୍ରିୟା ଥିଲା, ବର୍ତ୍ତମାନ ଘଡ଼ିସନ୍ଧିର ମୁହୂର୍ତ୍ତ, ରାଜ୍ୟ ହୁଅନ୍ତୁ, କେନ୍ଦ୍ର ହୁଅନ୍ତୁ କିମ୍ବା ଆମର ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ସମସ୍ତେ ଲୋକମାନଙ୍କ ପାଇଁ ଚିନ୍ତା କରି ଲୋକମାନଙ୍କ ହିତରେ କାମ କରନ୍ତୁ ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ମଧ୍ୟ କିଭଳି ଭାବରେ ଘରେ ରହି ସୁସ୍ଥ ରହିପାରିବା, କାମଧନ୍ଦାକୁ ଯେତେବେଳେ ଆମେ ଯାଉଛେ ସେତେବେଳେ ମୁହଁରେ ମାସ୍କ ପିନ୍ଧିବା, ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଶ୍ରୀଯୁକ୍ତ ମୁଦୁଲି ଆମକୁ ଆମ ମାଧ୍ୟମରେ ଲୋକମାନଙ୍କୁ ଜଣାଇଛନ୍ତି। ବହୁତ ସଫଳ ଆଲୋଚନା ଏବଂ ଭଲ ଲାଗିଲା। ବାରଙ୍ଗର ବିଜେପିର ଜଣେ ବରିଷ୍ଠ ନେତା, ଭୀଷ୍ମ ପିତାମହ, ଆରମ୍ଭରୁ ହିଁ ବିଜେପି ପାଇଁ ଯିଏ ଅଛନ୍ତି ଆଉ ବର୍ତ୍ତମାନ ରହିଛନ୍ତି, ଆଉ ସବୁ ସମୟରେ ବିଜେପିର ଆଗଧାଡ଼ିର ନେତାଙ୍କ ସହିତ ଆଲୋଚନା କରି। ବାରଙ୍ଗ ତ୍ରିଶୂଳାରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।